ଜୟ ଶ୍ରୀରାମ। ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗାଁ ଗାଁରେ ଚାଲିଛି ରାମ ନାମ କୀର୍ତ୍ତନ, ଘରେ ଘରେ ଚାଲିଛି ଜନ ଜାଗରଣ। ଲୋକମାନଙ୍କୁ ଜାଗ୍ରତ ହେବା ପାଇଁ କରାଯାଉଛି ସଚେତନ। ଶ୍ରୀରାମ ପ୍ରେମୀମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ଖୁସିରେ ସମସ୍ତେ ଆତ୍ମବିଭୋର, ସମସ୍ତେ ଆନନ୍ଦିତ। ଗାଁ ଗାଁ ଘର ଘର ବୁଲି ବୁଲି ରାମ ନାମ ଗାଇ ଗାଇ ଅଯୋଧ୍ୟାରୁ ଆସିଥିବା ଶ୍ରୀରାମଚନ୍ଦ୍ରଙ୍କର ଫଟୋ, ନିମନ୍ତ୍ରଣ ପତ୍ର, ପ୍ରସାଦ ବଣ୍ଟନ କରୁଛନ୍ତି ଶ୍ରୀରାମ ପ୍ରେମୀମାନେ। ଆଉ କେଇ ଦିନ, ଆଉ ମାତ୍ର କେଇ ଦିନ ପରେ ଆସୁଛନ୍ତି ସାରା ହିନ୍ଦୁ ସମାଜର ପ୍ରାଣକର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ବହୁ ସଂଘର୍ଷ ପରେ ଜନ୍ମଭୂମି ଅଯୋଧ୍ୟାରେ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ସରିଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା, ଗର୍ଭଗୃହ ପ୍ରତିଷ୍ଠା ଆସନ୍ତା ଜାନୁଆରୀ 22 ତାରିଖ। ଏହି ଦିବସକୁ ଆଉ ଥରେ ଦୀପାବଳି ପାଳନ କରିବା ପାଇଁ ଭାରତବାସୀମାନଙ୍କୁ ସାଧୁସନ୍ଥମାନେ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ନିରାମିଷ ଭୋଜନ କରିବେ, ଘର ଅଗଣାରେ କଳସ ସ୍ଥାପନ କରିବା ଏବଂ ଠାକୁର ଘରେ ଧୂପ ଦୀପ ଜାଳିବା, ସାରାଦିନ ରାମଙ୍କର ବିଜୟ ମନ୍ତ୍ର ଜପିବା ପାଇଁ ଅଯୋଧ୍ୟାରୁ ବାର୍ତ୍ତା ଆସିଛି। ଉକ୍ତ ଦିବସ ସନ୍ଧ୍ୟାରେ ଅତି କମରେ 5ଟି ଦୀପ ଜାଳିବା ପାଇଁ ସାଧୁ ସନ୍ଥମାନେ ନିବେଦନ କରିଛନ୍ତି। ତାଙ୍କର ଏହି ବାର୍ତ୍ତାକୁ ଘର ଘର ବୁଲି ବୁଲି ଲୋକମାନଙ୍କୁ ବୁଝାଉଛନ୍ତି ଶ୍ରୀରାମ ପ୍ରେମୀମାନେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁଣିଆ ଶାଖାର କର୍ମକର୍ତ୍ତାମାନେ ଘର ଘର ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ତାଳକୁଣିଆ ଶାଖାର କର୍ମକର୍ତ୍ତାମାନେ ଏ ବାବଦରେ କହନ୍ତି,
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। मतलब ये है कि आप राममय, सारे विश्व में अपने आप को एक राममय में देख सकते हैं। हर राम भक्त सोचता था, मगर आज सोचता नहीं है। आज सिर्फ हृदय में राम ही राम है। हर प्राणियों के कल्याण में भगवान राम अयोध्या में सबको दर्शन देने आ रहे हैं। इससे बड़ा हर्षोल्लास और हो क्या सकता है। इसलिए मैं सारे भारत तो नहीं, सारे विश्व के हर परिवार को हमारा ये निवेदन है कि आप 22 तारीख जिस दिन प्राण प्रतिष्ठा हो रही है, उस दिन हर कोई तो वहां जा नहीं सकता। हम भी एक वैदिक ब्राह्मण हैं, हम भी चाहते हैं हमें भी उस प्रतिष्ठा में पूजा का एक मौका मिलता, मगर नहीं, हमारे जैसे बहुत ब्राह्मण हैं, बहुत सोचते हैं। कोई बात नहीं, हम सभी भक्त बनकर अपने घर पे भगवान राम का मनन, ध्यान, पूजन कर सकते हैं। जो भगवान गीता में बोले हैं, भगवान गीता में बोले हैं, मदभक्त्या यत्र गायन्ति तत्र तिष्ठामि नारद। मेरे भक्त जहां भी मुझे याद करते हैं वहां मैं अपने आप आ जाता हूं। इसलिए हर भक्तों को मेरा निवेदन है, हर कोई अपने घर पे रहकर भगवान राम का स्मरण, मनन इत्यादि में रहें तो सारे विश्व का कल्याण अपने आप हो जाएगा। और आज यह इतना सुंदर, इतना मतलब जिसको हम किसी शब्द से बखान नहीं सकते, वाकई आज एक राम भक्त के तौर पे, सेनापति के तौर पे हमारे नरेंद्र मोदी जी के नेतृत्व में ये जो सफल हो रहा है, ये 125 करोड़ जनताओं का आशीर्वाद है मोदी जी के ऊपर, तभी ये साकार हो पाया। इसलिए हम ज़्यादा कुछ कहना नहीं चाहते। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चिद दुःख भाग भवेत्।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଉ କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖ ଦିନ ସେଇ ଅପେକ୍ଷାର ଅନ୍ତ ହେବ।
ସନାତନ ଧର୍ମ, ସନାତନ ହିନ୍ଦୁ ଧର୍ମର ପ୍ରତୀକ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ଜାନୁଆରୀ 22 ତାରିଖ ସକାଳେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବ। ସେଇ ରାମ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରତି ଗାଁ ଗାଁ, ପ୍ରତି ଘର ଘର, ପ୍ରତି ପଞ୍ଚାୟତ, ଡୋର୍ ଟୁ ଡୋର୍ ଆମେ ଲୋକମାନଙ୍କୁ ଏହି ପ୍ରକାର ସଚେତନ କରୁଛୁ କି ସକାଳେ ଉଠି ଶଙ୍ଖଧ୍ୱନିର ନାଦ ହେବ ଏବଂ ସକାଳେ ଉଠି ରାମଙ୍କ ଉଦ୍ଦେଶ୍ୟରେ ଗୋଟିଏ କଳସ ବସାଇବେ। ସନ୍ଧ୍ୟାରେ 5ଟି ଦୀପ ରାମଙ୍କ ଉଦ୍ଦେଶ୍ୟରେ ଜାଳିବେ। ଏହିସବୁ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଏବଂ ରାମ ଅଯୋଧ୍ୟା ରାମ ମନ୍ଦିରରୁ ଆସିଥିବା ଅକ୍ଷତ ପ୍ରଦାନ କରୁଛୁ ଏବଂ ଆସିଥିବା ଫଟୋ ପ୍ରଦାନ କରୁଛୁ ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟନ କରୁଛୁ।
ଯେଉଁ ପ୍ରତୀକ୍ଷା ଥିଲା ଏତେ ଦିନର, ତାର ଅନ୍ତ ଘଟିଛି। ସ୍ୱପ୍ନ ଆଜି ପୂରଣ ହେଇଛି। ସବୁ ହିନ୍ଦୁମାନଙ୍କ ପାଇଁ ଗର୍ବ ଗୌରବର ବିଷୟ। ଯାହା ବି ହଉ, ଆମେ ସେଇଦିନ ସମସ୍ତେ ଏକତ୍ରିତ ହେବା, ଭଜନ କୀର୍ତ୍ତନଟେ କରିବା। ରାମଙ୍କ ଉଦ୍ଦେଶ୍ୟରେ ସକାଳୁ ଉଠି ଗାଧୋଇ ପାଧୋଇ ଆମେ ଦ୍ୱାର ମୁହଁରେ ତାଙ୍କ ଉଦ୍ଦେଶ୍ୟରେ ଆମେ କଳସ ସ୍ଥାପନା କରିବା, ଶଙ୍ଖଟିଏ ଫୁଙ୍କିବା, ଦିନସାରା ନିରାମିଷ ଭୋଜନ କରିବା ଏବଂ ସନ୍ଧ୍ୟାରେ 5ଗୋଟି ଦୀପ ଜାଳି ଆମେ ତାଙ୍କର ନାମ କୀର୍ତ୍ତନ କରିବା।
ଆଜି ବହୁତ ଦିନ ଅପେକ୍ଷାର ଅନ୍ତ ହୋଇଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି କିଛି ତାଳକୁଣିଆ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟବୃନ୍ଦ ସକାଳେ ଘରେ ଘରେ ପରିଭ୍ରମଣ କରିଥିଲେ। ମନ୍ଦିରର ପ୍ରତିଷ୍ଠା ଲାଗି ଲୋକମାନଙ୍କୁ ଅକ୍ଷତ ଆଉ ଆମର ଇଏ ନିମନ୍ତ୍ରଣ ପତ୍ର ଦିଆଗଲା, ଫଟୋ ଦିଆଗଲା ଏବଂ ସେମାନଙ୍କୁ ସୂଚନା ଦିଆହେଲା ଯେ ସକାଳେ ଉଠି ସମସ୍ତେ ଶଙ୍ଖଧ୍ୱନି କରିବେ, ସକାଳେ କଳସ ଟିକେ ଆମ୍ବ ଡାଳ ଦେଇ କଳସ ଟିକେ ବସେଇବେ ଏବଂ ସାତ୍ତ୍ୱିକ ଆହାର ଦିନସାରା କରିବେ, ସନ୍ଧ୍ୟାରେ 5ଟି ଦୀପ ଜାଳିବେ ଏବଂ ରାମଙ୍କର ଯେହେତୁ ରାମ ଯେତେବେଳେ ବନରୁ ଫେରିଥିଲେ, ସେତେବେଳେ ଦୀପ ଜାଳି ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ସମସ୍ତ ଦେଶବାସୀଙ୍କୁ କୁହାଯାଉଛି ଯେ ସେମିତି ତାଙ୍କର ପ୍ରତିଷ୍ଠା ଦିବସରେ ସମସ୍ତେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ ଏବଂ ଶଙ୍ଖ ଧ୍ୱନିରେ ସାରା ଗଗନ ପବନ ମୁଖରିତ ଯେପରି ହେବ, ଏହିସବୁ ସୂଚନା ଦେଇ ଆମେ ରହିଲୁ। ଭାବୁଛି ଭଗବାନ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରିବେ।
ଦର୍ଶକ ବନ୍ଧୁ, ବହୁଘାତ ପ୍ରତିଘାତ ପରେ ଏ କାର୍ଯ୍ୟ ସମ୍ଭବ ହୋଇପାରିଛି। ଅନେକ ଶ୍ରୀରାମ ପ୍ରେମୀମାନେ ଏହି ସ୍ଥାନରେ ମନ୍ଦିର ସ୍ଥାପନ ପାଇଁ କାରାଦଣ୍ଡ ଭୋଗିଛନ୍ତି ତ ଅନେକ ଶହୀଦ ହୋଇଛନ୍ତି। ତେଣୁ ସମସ୍ତ ଭାରତୀୟବାସୀମାନଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଅଛୁ ଯେ ହୀନ ରାଜନୀତିର ବଶବର୍ତ୍ତୀ ନ ହୋଇ ସମସ୍ତେ ଏକଜୁଟ ହୋଇ ଏକ ଶୁଦ୍ଧ ବାତାବରଣ ସୃଷ୍ଟି କରନ୍ତୁ ଓ ରାମଙ୍କର ବିଜୟ ମନ୍ତ୍ରକୁ ସମସ୍ତେ ଗାନ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ।